18/5/2026 ସୋମବାର, 20/5/2026 ବୁଧବାର। ମାଲକାନଗିରି ଜିଲ୍ଲାରେ ମିଳୁନି ତେଲ। ଏବେ ବି ସ୍ଥିତି ଯଥା ପୂର୍ବଂ ତଥା ପରଂ। ଶୁଖିଲା ପଡ଼ିଛି ଅଧିକାଂଶ ପେଟ୍ରୋଲ ପମ୍ପ। ଭଲ କରି ଦେଖନ୍ତୁ ଏହି ଦୁଇଟି ଚିତ୍ରକୁ। 2 ଦିନ ତଳେ ଅର୍ଥାତ୍ ସୋମବାର ଦିନ ଲୋକେ ଟାଙ୍କିର ଦୁଇ ପଟେ ଲମ୍ବା ଲାଇନ୍ ଲଗାଇଥିବା ବେଳେ ବ୍ୟାରେଲ ରଖି ଅସନ୍ତୋଷ ପ୍ରକାଶ କରିଥିଲେ ଚାଷୀ। ଆଉ ଏ ହେଉଛି ଆଜି ବୁଧବାରର ଚିତ୍ର। ଟାଙ୍କିରେ ଭିଡ଼ ନାହିଁ, ତେଲ ମଧ୍ୟ ନାହିଁ। ଜିଲ୍ଲାରେ ପ୍ରାୟ ସମସ୍ତ 26ଟି ଯାକ ପେଟ୍ରୋଲ ପମ୍ପରେ ତେଲର ଘୋର ଅଭାବ ଦେଖାଦେଇଛି। ସେପରି ସଦର ମହକୁମାର 7ଟି ଯାକ ପେଟ୍ରୋଲ ପମ୍ପରେ ମଧ୍ୟ ତେଲ ନାହିଁ। ଅଧିକାଂଶ ଟାଙ୍କିରେ ଝୁଲୁଛି ନୋ ଷ୍ଟକ୍ ଫଳକ। ଲୋକେ ତେଲ ନଥିବା ଜାଣି ଆଉ ଅଯଥାରେ ଭିଡ଼ ଜମାଉନାହାନ୍ତି। ଯଦି କିଏ ଅତି ଜରୁରୀ କାମରେ ଟାଙ୍କିକୁ ଆସୁଛି, ତେବେ ସେ ନିରାଶ ହୋଇ ଫେରୁଛି।
ପୁରା ମାଲକାନଗିରି ବୁଲୁଛି, ତେଲ କେଉଁଠି ନାହିଁ। ଘଣ୍ଟାଟି ଅଧଘଣ୍ଟା ଆଗରେ ଏଇଠି ଦେଇଥିଲା, ଏବେ କହୁଛି ନାହିଁ। ଏବେ ଘରକୁ ଯିବି କେମିତି? ସେଠି ବଡ଼ ପରିସ୍ଥିତି ଖରାପ, କେଉଁଠି ଲୋକାଲରେ ବି ମିଳୁନାହିଁ।
ତେଲ ଟାଙ୍କିରେ ତେଲ ତ 50 ଟଙ୍କା 100 ଟଙ୍କା ବି ଦେଉନାହାନ୍ତି। ଏଇ ତେଲ ଟାଙ୍କି ଜମା ବନ୍ଦ। ଆଉ ଯେଉଁ ଟାଙ୍କି ଯିବ 200 300 ଜଣ ଧାଡ଼ିରେ। ଏମିତି ମେଡ଼ିକାଲ କେସ୍ ବି ପଡ଼ିଲେ ମଧ୍ୟ କେମିତି ଯିବେ? ପେସେଣ୍ଟ ତ ମରିଯିବେ ନା। ତାହେଲେ ଏଥିପାଇଁ ସରକାର ଧ୍ୟାନ ଦେବା ନିହାତି ଦରକାର।
ଯେଉଁ ଚଳିତ 17 ତାରିଖ ଦିନ ଆସିଥିଲା, ସେ 17 ତାରିଖ, 17, 18, 19, 20 ତାରିଖ ପର୍ଯ୍ୟନ୍ତ ଆମର ଯାହା ଷ୍ଟକ୍ ପୋଜିସନ୍ ଥିଲା, ତାହା କନଜ୍ୟୁମର ମାନଙ୍କୁ ଆମେ ଯେଉଁ ଦେଇକି ଯେତିକି ସାଟିସ୍ଫାଏଡ଼ 200, 500, 1000 ଏଭଳିଆ କରିକି ଦେଇକି ଆମର ଯେଉଁ ଷ୍ଟକ୍ ପୋଜିସନ୍ ବର୍ତ୍ତମାନ ପାଇଁ ପୁରା ଜିରୋ ହୋଇଯାଇଛି। ଗାଡ଼ିର ବର୍ତ୍ତମାନ ମଧ୍ୟ ଲୋଡ଼ିଂର କିଛି ମାନେ ଆସେ ଖବର କିଛି ଆସିନାହିଁ।
ପେଟ୍ରୋଲ ପମ୍ପରେ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ। ଜିଲ୍ଲା ପ୍ରଶାସନ ପକ୍ଷରୁ ଟାଙ୍କିରେ କଡ଼ା ଯାଞ୍ଚ। ତେଲ ନ ମିଳିବା ଘଟଣାକୁ ନେଇ ଏବେ ମାଲକାନଗିରିରେ ରାଜନୀତି ଜୋର ଧରିଛି। କଂଗ୍ରେସ କର୍ମୀମାନେ ବିଭିନ୍ନ ପେଟ୍ରୋଲ ପମ୍ପରେ ନାରାବାଜି କରିବା ସହ ସରକାରଙ୍କ ବିଫଳତାକୁ ତୀବ୍ର ସମାଲୋଚନା କରିଛନ୍ତି। ସେପଟେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନିକ ଟିମ୍ ବିଭିନ୍ନ ପେଟ୍ରୋଲ ପମ୍ପରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। କଳାବଜାରୀ ରୋକିବା ସହ କେବଳ ଆବଶ୍ୟକତା ଅନୁସାରେ ତେଲ କିଣିବାକୁ ଏବଂ ଅଯଥା ତେଲ ସଂଗ୍ରହ କରି ଟାଙ୍କି ଭର୍ତ୍ତି ନ କରିବାକୁ ପ୍ରଶାସନ ପକ୍ଷରୁ ସାଧାରଣ ଜନତାଙ୍କୁ ପରାମର୍ଶ ଦିଆଯାଇଛି।
ଡବଲ ଇଞ୍ଜିନ ସରକାର ଯଦି ଆସିବ ଦେଶରେ, ରାଜ୍ୟରେ କୋଭିଡରେ ଲାଇନ୍ ଲଗାଇଲେ, ନୋଟବନ୍ଦୀରେ ଲାଇନ୍ ଲଗାଇଲେ, ଗ୍ୟାସରେ ଲାଇନ୍ ଲଗାଇଲେ, ଡିଜେଲ ପେଟ୍ରୋଲର ଲାଇନ୍ ଲଗାଇଲେ, ଏ ସରକାର ଲାଇନ୍ ଲଗାଇବା ସରକାର।
ଟାଙ୍କିରେ ପାଖାପାଖି ଆମର ପୁରା ଅଛି, ମାନେ ରିଜର୍ଭରେ ଅଛି, କିନ୍ତୁ ଆମର ଅନ୍ the we ଟ୍ରାନଜିଟ୍ରେ ସବୁ ଆସୁଛି। ବର୍ତ୍ତମାନ ଟ୍ରାନଜିଟ୍ରେ ବର୍ତ୍ତମାନ ସେମାନେ ବୁକିଂ କରିସାରିଛନ୍ତି। ପହରଦିନକୁ ମାନେ ପୁଣି ଆସିଯାଇଥିବ। କିନ୍ତୁ ଏଇଟାକୁ ହେଉଛି ମାନେ ସମସ୍ତଙ୍କର ସହଯୋଗ ହେଲେ, ଜନସାଧାରଣ ସହଯୋଗ ନହେଲେ ଏଇଟା ପ୍ରଶାସନ ବି କିଛି କରିପାରିବନି।
ପୂର୍ବରୁ ମଧ୍ୟ ଜିଲ୍ଲାରେ ତେଲ ଅଭାବ ଯୋଗୁଁ ଆହତଙ୍କ ମୃତ୍ୟୁ ଏବଂ ଜରୁରୀକାଳୀନ ରୋଗୀ ହନ୍ତସନ୍ତ ହେବା ଭଳି ଅନେକ ଦୁଃଖଦ ଚିତ୍ର ସାମ୍ନାକୁ ଆସିଛି। ତଥାପି ମାଲକାନଗିରି ଭଳି ଏକ ଉପାନ୍ତ ଜିଲ୍ଲାର ଏହି ସମ୍ବେଦନଶୀଳ ସମସ୍ୟା ପ୍ରତି ସରକାରଙ୍କର କୌଣସି ନିଘା ନଥିବା ପରି ମନେ ହେଉଛି।
ମାଲକାନଗିରି ଜିଲ୍ଲାରେ ତେଲ ସଙ୍କଟ ଥମିବାର ନାଁ ଧରୁନାହିଁ। ମାଲକାନଗିରି ଜିଲ୍ଲାର ସମସ୍ତ ପେଟ୍ରୋଲ ପମ୍ପରେ ତେଲର ଅଭାବ ଦେଖାଦେଉଛି। ତେବେ କେବେ ଜିଲ୍ଲାରେ ସ୍ୱାଭାବିକ ସ୍ଥିତି ଫେରିବ ତାହାକୁ ହିଁ ଅପେକ୍ଷା। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।